ବହୁତ ଭଲ ଥିଲା ଜର୍ଣ୍ଣିଟା ଆମର। 3 ମାସ ପୂର୍ବରୁ ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା ଅନଲାଇନ୍। ତାପରେ 4 ଦିନର ଆମର ଯେଉଁ ଫିନାଲେ ୱିକ୍ର ଯେଉଁ ଅଫଲାଇନ୍ ଜର୍ଣ୍ଣି ଥିଲା, ବହୁତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ହାର ନ ମାନି 450 କଣ୍ଟେଷ୍ଟାଣ୍ଟକୁ କାଟିକି ଆଗକୁ ଆସି ଆଜି ୱିନର୍ ହେଇଛୁ। ତ ସେଇଟା ଆମ ପାଇଁ ବହୁତ ଗର୍ବ କଥା, ଯେହେତୁ ସମସ୍ତେ ଆମେ ଓଡ଼ିଆ ପିଲା, କଟକରୁ ଓଡ଼ିଶା ପିଲା ସମସ୍ତେ ଆମେ ୱିନର୍ସ ହେଇଛୁ। ତ ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ମିସ୍ ଇଣ୍ଡିଆ ହେବା ପାଇଁ କିମ୍ବା ମିସ୍ ୟୁନିଭର୍ସ ହେବା ପାଇଁ ସୁନ୍ଦର ଦରକାର ନା ଟ୍ୟାଲେଣ୍ଟ ଦରକାର?
ଦେଖନ୍ତୁ, ସବୁ ପ୍ଲାଟଫର୍ମ ସେମ୍ ନୁହଁ। ଯେହେତୁ ନୟନତାରା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଠି caste, colour, height, weight, gender କିଛି ବି ଦେଖାଯାଉନି। ବାସ୍ ଗୋଟିଏ ଜିନିଷ ଦରକାର ଯେ ସେ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଥିଲେ ସବୁ କିଛି ଅଛି। ତ ଆମର ନୟନତାରା ଯେଉଁ 5 ସିଜନ୍ ହେଲାଣି, ସବୁ ସିଜନ୍ରେ ସବୁ କଲର୍, ସବୁ ହାଇଟ୍, ଫିଗର, ସବୁ ପିଲା ଆସୁଛନ୍ତି। ତ ଶାଶ୍ୱତ ସାର୍ ଗୋଟେ ଏମିତିଆ ପ୍ଲାଟଫର୍ମ ତିଆରି କରିଛନ୍ତି ଯେଉଁଠି ମାନେ ଓଡ଼ିଶା ପିଲା ବାହାରେ ଯାଇକିନା ମୁମ୍ବାଇ, ଦିଲ୍ଲୀରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ନ କରିକି ସେଇଟା ଓଡ଼ିଶାରେ ହିଁ କରନ୍ତୁ। ତ ସେଇଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯେହେତୁ ମୁଁ 2022ରେ ବି ରନର୍ସ ଅପ୍ ରହିଯାଇଛି ମିସ୍ କ୍ୟାଟାଗୋରୀର, ତ ଏବେ 24ରେ ମିସେସ୍ କ୍ୟାଟାଗୋରୀର ୱିନର୍ ରହିଛି। ତ ସେଇଟା ବି ବହୁତ ଟଫ୍ ଥିଲା, ଏଇଟା ବି ବହୁତ ଟଫ୍, ବହୁତ କଷ୍ଟଦାୟକ। ତ ସବୁକିଛି ଆମେ ହାର ନ ମାନିକି ଆଜି ଆସିକି ଏଠି ପହଞ୍ଚିଛୁ।
ମୁଁ ସାଉଥ୍ ଇଣ୍ଡିଆନ୍ ଝିଅ। ମୁଁ ତେଲୁଗୁ ହେଇକି ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଦ୍ୟାଟ୍ ମୁଁ ଓଡ଼ିଶାକୁ ଏଠି ନୟନତାରାରେ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି। ଆଣ୍ଡ ମୋତେ ଅଲରେଡ଼ି ସେମିଫାଇନାଲ୍ସରେ ଦୁଇଟା କ୍ରାଉନ୍ସ ମିଳିଛି for best national costume and best ପରଫେକ୍ସନ୍ର। So I am very much happy, and Nayanthara ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ସେଠି ସମସ୍ତେ ଏତେ ହାର୍ଡ଼ୱାର୍କିଂ, ଏତେ ଡେଡିକେସନ୍ ତାଙ୍କର ଅଛି। ରାତି 2ଟା 3ଟା ଯାଇ ମେଣ୍ଟର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ଶାଶ୍ୱତ ଯୋଶୀ ସାର୍ ନିଜେ ଏତେ ହାର୍ଡ଼ୱାର୍କିଂ, ଆମକୁ ଏତେ ଗାଇଡ଼ କରୁଥିଲେ ଆଣ୍ଡ ଗ୍ରୁମିଂ ସେସନ୍ ସବୁ କରିଛନ୍ତି, and I am proud to be a winner of that. Thank you. ଆଗକୁ ଅବଭିୟସଲି ଅଛି, ଗୋଟେ ନୂଆ ଜର୍ଣ୍ଣି ବିଗିନ୍ ହେଉଛି। ଆଣ୍ଡ ଆମେ ଯେତିକି ଜଣ ୱିନର୍ସ ଅଛୁ, ସମସ୍ତଙ୍କର ଗୋଟେ ଗୋଟେ ମୋଟିଭ୍ ଅଛି, ଆମେ ସେଇଟା ପୂର୍ଣ୍ଣ କରିବୁ।